ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରାଜ୍ୟକୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଆସିଲା ଗୋଟିଏ, ପହଞ୍ଚିଲେ 1200 ପ୍ରବାସୀ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ଆସୁଛି ଆଉ 5ଟି ଟ୍ରେନ୍। ସେପଟେ ଭଦ୍ରକ ଚରମ୍ପାରେ 24 ଘଣ୍ଟିଆ କର୍ଫ୍ୟୁ ଆଜି ଦିନ 2ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ।
ଏଇ ଖାଇଲାରି ଏ ଧନିଆ ରେ ଧନିଆ ଧନିଆ, ଏ ଧାଇଆ ରେ ଧାଇଆ ରେ ଧାଇଆ ରେ ଧନିଆ, ଇଏ ସଟଡାଉନ, 24 ଘଣ୍ଟିଆ ସଟଡାଉନ।
କଣ ହେଇଛି କଣ? ମାନେ କର୍ଫ୍ୟୁ?
ହଁ ପରା, କର୍ଫ୍ୟୁ।
ତମେ କେମିତି ଜାଣିଲ?
ତ ଆଖି କଣ ଫୁଟି ଯାଇଥିଲା? ଏ ଟିଭିରେ ଦେଖିଲା ପରା।
ମାନେ ଟିଭିରେ କହିଲା?
କହିଲା ଆଜି ଦିନ 2ଟା ଠାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ସଟଡାଉନ।
ଯା ଚାଲି ଯା।
ଠିଆ କି ଚାହୁଁଛି କଣ? ଦୌଡ଼ା ଦୌଡ଼ି ସବୁ ଗଲେଣି, ତୁ ଯାଉନୁ କିରେ?
କୁଆଡେ?
ଘରେ କଣ ଅଛି ନ ଅଛି, ଯାଉନୁ ଧାଇଁକି ନେଇ ଆସିବୁ।
ହେ, ସବୁ ଥିବ।
ବା ଟଙ୍ଗ ଟଙ୍ଗ ହେଇକି ବୁଲୁଛୁ, ଯାଉନୁ ତ ମାଆକୁ ପଚାରିବୁ ଆଳୁ ପିଆଜ ଅଛି କି ନାହିଁ।
ହେ, ଥିଲେ ଥିବ, ନଥିଲେ ନାହିଁ। ଆଳୁ ପିଆଜ ନହେଲେ କଣ 24 ଘଣ୍ଟା ଚଳି ହଉନି?
ଦେଖ, ଖାଇଲା ବେଳେ ମୁଁ ଯେମିତି ଶୁଣିବିନି ଯେ ଏଟା ନାହିଁ କି ସେଟା ନାହିଁ।
ତୁମର ତ ପାନରୁ ଚୂନ ଖସିବନି ଆଉ।
କିରେ, ଯାଉନୁ ସେଇ ପାନ କି ଚୂନ ସବୁ ଅଛି କି ନାହିଁ ଟିକେ ବୁଝିଦେ।
ବୁଝିଦେଲେ କଣ ହବ?
ଯାଇକି ଆଣିବୁ।
କିଛି ମିଳିବନି।
କଣ ନ ଯାଇକି କିଛି ମିଳିବନି ନା?
ମୁଁ ପରା କହୁଛି କିଛି ମିଳିବନି।
କାହିଁକି ମିଳିବନି?
ଏବେ ଟାଇମ କେତେ ହେଲାଣି?
ହଁ, ଏଇକ୍ଷଣି ଟାଇମ 12:30 ଖଣ୍ଡେ ହବ।
ଆଉ ସାଙ୍ଗେ ସାଙ୍ଗେ କହିଦେବେ କର୍ଫ୍ୟୁ, ଲୋକ କଣ ରନିଂ ଟ୍ରାକରେ ରେଡି ହେଇକି ଅଛନ୍ତି ନା ଖାଲି ହୁଇସିଲ ମାଇଲା କ୍ଷଣି ଧାଇଁବେ?
କିରେ, ଯୋଉମାନେ ଘୋଷଣା କରିବେ ସେମାନେ ପୁରା ଜାଣିଲେ 12ଟାରେ।
12ଟା ବେଳେ କହିଦେଲେ 2ଟା ବେଳ ଠାରୁ କର୍ଫ୍ୟୁ, ସବୁ ତ ଚଢା ଭିଡା ହେଇକି ନଉଥିବେ। ମୁଁ ଯାଇ ସେଠି କଣ କରିବି?
କିରେ, ତୁ ଚଢେଇଦେବୁ ନହେଲେ ଭିଡି ଆଣିବୁ।
ସାମାଜିକ ଦୂରତ୍ୱ।
ଏ ହଁ ରେ, ସାମାଜିକ ଦୂରତ୍ୱ, ସେଇ ଗୋଲେଇରେ ଠିଆ ହେଇକି ଯାହା କରିବୁ।
ସେ କଥା ସିନା ତୁମେ ମାନୁଛ କି ମୁଁ ମାନୁଛି, ଆଉ ସେଠି ତ କେହି ମାନୁନାହାନ୍ତି। ମୁଁ ଗୋଲେଇରେ ଠିଆ ହେଇଥିବି, ଲୋକ ତାଙ୍କର ଗଳି ପଶିକି ସବୁ ନେଇଯାଉଥିବେ।
ତୁ କିନ୍ତୁ ଆଣିପାରିବୁନି ଏଇଆ କହୁଛୁ ତ?
କେମିତି ଆଣିବି? ଗୋଟେ ଗୋଲେଇରେ ଠିଆ ହେଇଥିବି, ଶୁଣିବି କଣ ନା ଆଳୁ ସରିଗଲା। ତା ପର ଗୋଲେଇକି ଯାଇକି ଠିଆ ହେଇଥିବି, କଣ ନା ପିଆଜ ସରିଗଲା। ତାପର ଗୋଲେଇକି ଗଲା ବେଳକୁ ଶୁଣିବି ପାନ ସରିଗଲା। ତାପର ଗୋଲେଇକି ଗଲା ବେଳକୁ ଶୁଣିବି ଚୂନ ସରିଗଲା।
ଆ ପଳେଇ ଆଉ, ସେଠି କାହିଁ ଠିଆ ହେଇଥିବୁ ନା ଆଉ।
ମୁଁ ତ ମୋଟେ ଯିବିନି। ମୁଁ ସେଠି ଠିଆ ହେବି କାହିଁକି ନା ପଳେଇ ଆସିବି କାହିଁକି?
ତୁମେ ଟିକେ ଘରେ ସବୁ ଜିନିଷ ଷ୍ଟକ୍ ରଖିଲେ ହୁଅନ୍ତା ନା କରୋନା ପିରିୟଡଟା।
ତୁମେ କଣ ଏବେ ରୋଜଗାରଟା ବନ୍ଦ ହେଇଛି ବୋଲି ଜାଣିପାରୁନ ନା କରୋନା ପିରିୟଡଟା?
ଏ କରୋନା ତ ସବୁଆଡୁ ସମସ୍ତଙ୍କୁ ଖାଇଲା।
କିଛି ହେଇନି, ଆହୁରି ହବ।
କଣ ହବ?
ଏଇ ଯେମିତି ହଉଛି ଲକଡାଉନ, ସଟଡାଉନ, କର୍ଫ୍ୟୁ, କ୍ୱାଣ୍ଟନମେଣ୍ଟ। ସରପଞ୍ଚ ତ କ୍ୱାଣ୍ଟନମେଣ୍ଟ କରିବେ ଆଉ।
ଆଉ ସେ ଲୋକ ଯାକ ସବୁ ପୁରା ଭଦ୍ରକରେ ରେଳରୁ ଓହ୍ଲେଇବେ।
ଓହ୍ଲେଇଲେ ବୋଲି କର୍ଫ୍ୟୁ କାହିଁ ହେଲା?
ଏ କାହାକୁ ଜଗି ହବନି, କିଏ କୁଆଡେ ଗଳିକି ପଳେଇବେ।
ଗଳିକି ପଳେଇଲେ
କରୋନା ବ୍ୟାପିଯିବ।
ତେଣୁ କରୋନାକୁ ଯଦି ଡରୁଛ ତେବେ ମୋ କଥା ଶୁଣ।
ହଁ, କହ।
କରୋନାର ମୁକାବିଲା କରିବାକୁ କେତେ ବାଟ କରେ ସରକାର। ସରକାରୀ କଥା ନିଶ୍ଚୟ ଆଣିବ ଲୋକଙ୍କ ଭିତରେ କିଛି ଡର। ତେଣୁ ସବୁବେଳେ ଥାଅ ତୈୟାର, ଯେତେବେଳେ ଯେଉଁ ପରିସ୍ଥିତି ହବ ତାକୁ ଧୀର ସ୍ଥିର ହେଇ ସାମ୍ନା କର।
ହଉ ତାହେଲେ ଦେଖ ଖବର, ରଖ ନଜର।
ହଁ, ରଖ ନଜର।